ଦୂରେଇବା ସ୍ୱାଭାବିକ, କାହିଁକି ନା ସବ୍ କଲେକ୍ଟର ସ୍ୱାମୀ ପାଇଲ, ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ବି ଭଲ ନାହିଁ।
ଆରେ କାହିଁକି, କଣ ପାଇଁ, କଣ ହେଇଛି?
ଜୟ ମତେ ଟିକେ ବି ଟାଇମ୍ ଦଉନାହାନ୍ତି। ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି ଆଉ ଡ୍ୟୁଟି। ରାତିରେ ଫେରିବେ ଯେ ପଦେ ଅଧେ କଥା ହେବେନି, ବେଡକୁ ଯାଉ ଯାଉ ଶୋଇପଡ଼ିବେ। ମୋର ପୁଣି ଦେହ ମନ କିଛି ଅଛି ନା ନାହିଁ?
ତମେ ତ ଭାରି କଷ୍ଟରେ ଥିବ।
ସେଇଥିପାଇଁ ତ ତମକୁ ଡାକିଛି।
ୱାଓ।
ଘରେ ଏବେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ।
ଆରେ ବାବା, ତମ ସବ୍ କଲେକ୍ଟର ସ୍ୱାମୀ ଯଦି ଆସିଯାନ୍ତା?
ଓହୋ, ତାଙ୍କର ଆସିବାର ନାହିଁ, ସେ ଭୁବନେଶ୍ୱର ଯାଇଛନ୍ତି, ମିଟିଂ ଅଛି।
ତାହେଲେ ଏତେ ବଡ଼ ସୁଯୋଗକୁ ହାତ ଛଡ଼ା କରିବାନି। ତମ ଦେହରେ ଭୋକ ଆଉ ମୋ ଦେହରେ ଭୋକ। Come on, darling, come on.
ଓହୋ, ଛି ଛି, ତମକୁ ଟିକେ ଖରାପ ଲାଗିଲାନି? ଘରେ କେହି ନଥିଲା ବେଳେ ତମେ ଗୋଟେ ବାହାର ଲୋକକୁ ଘରକୁ ଡାକିଛ। ମୋର କଣ ଇଚ୍ଛା ହଉଛି ଜାଣିଛ?
ରୁହ, ତମର ଖାଲି ଇଚ୍ଛା ହଉଛି।
ହାଁ?
ଶୁଣ, ଯାହା ଦେଖିଲ କାହା ଆଗରେ କିଛି କହିବନି, ତା ନହେଲେ।
ତା ନହେଲେ କଣ କରିବ? ମୁଁ ପଚାରୁଛି, କଣ କରିବ?
ଯେତେବେଳେ ଶୋଇଥିବ ତକିଆ ପକେଇ ମାରିଦେବି।
ଓହୋ।
ଅଙ୍କଲ, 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 ଏସବୁ ଆଜିକାଲି କମନ ହେଇଗଲାଣି।
ମାନେ?
ତା ଛଡ଼ା ତମ ସବ୍ କଲେକ୍ଟର ପୁଅ ଜାହ୍ନବୀକୁ ଟାଇମ୍ ଦେଇପାରୁନି। ମୁଁ ଟାଇମ୍ ଦେଲି, ଅସୁବିଧା କୋଉଠି ରହିଲା?
କଣ?
ଭଲ ଦୋଷ ଅଛି ତ ପୁଅ ଆଗରେ ଜମା ପାଟି ଖୋଲିବୁନି, ନହେଲେ ଘରୁ ଘୋଷାଡ଼ି ନେଇ ଟାଙ୍ଗିକି ପିଟିବୁ। ଆଉ ଏମିତି ଦଫା ଲଗେଇବି ସିଧା ଭିତରକୁ।
ହଁ, ହଉ ହେଲା, ତମର କଣ କରିବାର ଅଛି କର। ମୋ ପୁଅକୁ ମୁଁ ଫୋନ କରିବି, ଦେଖିବି କୋଉ ଦଫା ତମେ।
ଏମିତିଆ ଲୋକ କେଜାଣି ମୋ ସୁଖ ହାଁ, ତମେ ପୁଣି କୁଆଡ଼େ ଯାଉଛ?
ଜାନବି, ଜାନବି, ମୁଁ ଅଛି। ଏ କାହିଁକି ପୁଣି ପଛକୁ ଡାକୁଛ?
ଆଉ କଣ ପଳେଇବ ନା କଣ?
ଏ ସେଦିନ ଭଳିଆ ପୁଣି ଥରେ ମାଡ଼ ଖାଇବୁ ତାକୁ?
ହଁ।
ନାଇଁ, ନାଇଁ, ମୁଁ ଆସୁଛି। ଡ୍ରାଇଭର, ଗାଡ଼ି ଡ୍ରାଇଭର।
ଏ, କାଳି! ଧେତ୍ ତେରିକା!
କଣ ଧେତ୍ ତେରିକା?
ଆଉ କଣ କହିବି?
ପାରୁଛ ଯଦି ତମେ ବି ଏ ଘର ଛାଡ଼ି ଚାଲିଯାଅ। ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ ଶୀଘ୍ର ଯାଅ, ତା ନହେଲେ ମୋ ପୁଅ ଆସିଲେ ବାଡେଇ ବାଡେଇ ନେଇ ରାସ୍ତାରେ ଠିଆ କରେଇବ।
ଜୟ ମୋ ସ୍ୱାମୀ।
ଜୟ ମୋ ପୁଅ।
ତାଙ୍କୁ ବୁଝିବା ପାଇଁ ମତେ ଟିକେ ବି ଟାଇମ୍ ଲାଗିବନି। କହିଦେବି ବାପା ମୋ ନାଁରେ ମିଛ କହୁଛନ୍ତି, ବାସ୍।
ହଁ, ହଉ ହେଲା, ଆସୁ ମୋ ପୁଅ।
ଆସନ୍ତୁ।
ଦେଖିବା ସେ କାହା କଥାକୁ ବିଶ୍ୱାସ କରୁଛି।
ମୁଁ ଦେଖିବିନି, ମୋ କଥା ବିଶ୍ୱାସ ଆଉ
ହଉ, ଆସୁଛି ଆଗ।
ବାପା, କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ବାପା, କଣ ହେଇଛି କୁହ।
କଣ ଆଉ କହିବି? ତୁ ଜାଣିଛୁ ଯେ ଘରେ କେହି ନଥିଲା ବେଳେ ବୋହୂ ସେ ଇନ୍ସପେକ୍ଟର କାଳୀ ସହିତ।
ଜୟ, ବାପା ମୋ ନାଁରେ ମିଛ କହୁଛନ୍ତି।
କଣ?
ମତେ ବଦନାମ କରିବାକୁ ଚାହୁଁଛନ୍ତି।
ଓ।
ବାପା, ମୁଁ ତମକୁ ଏତେ ଭଲ ପାଏ, ତମ କାମ କରୁ କରୁ ମୋ ସମୟ ଯାଏ, ତମ ନାଁରେ ମିଛ କହିପାରୁଛ?
ବାପା, ମିଛ କହିବା ତମର ଗୋଟେ ଅଭ୍ୟାସ ପାଲଟି ଗଲାଣି।
ଏ?
ପରିଣତ ବୟସରେ ମିଛ କହିବା କଣ ଦରକାର? କଣ ଦରକାର ମୋ ସ୍ତ୍ରୀକି ବଦନାମ କରିବା? ମୁଁ ଭିଡ଼ ଭିତରେ ଅନେକ ନାରୀ ଦେଖିଛି, କାହା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ଆରେ ଜୟା, ତୁ ଶେଷରେ।
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲ, ବାଜେ ଲୋକ କୋଉଠିକାର।
ଠିଆ ହୁଅ ଜାହ୍ନବୀ। ଜୀବନରେ ଯିଏ ଗୋଟାଏ ଶବ୍ଦ ମିଛ କହିନାହାନ୍ତି ସେ ହେଉଛନ୍ତି ସୁର ମହାପାତ୍ର। ଆଉ ସେ ମିଛ କହୁଛନ୍ତି ବୋଲି ତମେ କହିବ ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆର ସବୁ ଲୋକ ମିଶି ଯଦି ମୋ ବାପାଙ୍କ ବିରୁଦ୍ଧରେ କହନ୍ତି ତଥାପି ମୁଁ ବିଶ୍ୱାସ କରିବିନି।
ତାମାନେ ତମେ କହୁଛ କାଳିଟା ସେଠିକି ଆସିଥିଲା?
କାଁ ଆସିଥିଲା? କାହିଁକିନା ମୋ ମିଟିଂ କ୍ୟାନସଲ ହେଇଗଲା ଆଉ ମୋ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖିଲି।
ହେଇଥିବ, ସେ ଆଉ କୋଉଠିକି ଆସିଥିବ।
ଓକେ, ମାନିଗଲି, ସେ ଆଉ କୋଉଠିକି ଆସିଥିବ। ହେଲେ ତମ ହ୍ୱାଟ୍ସଆପ୍ ଚାଟିଂ କଥା କଣ କହିବ? ତମ ଅଜାଣତରେ କାଳିଦାସ ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ସାରିଛି।
ନାଇଁ ଜୟ, ମୁଁ କଣ କହୁଛି କି
ହଁ? କୁହ।
କଣ ଗୋଟେ ଭୁଲ ହେଇଯାଇଥିବ, ମୁଁ ସେମିତି କିଛି କରେ।
ଭୁଲ ଭୁଲ ତମ ଜୀବନଟା ସରିଯିବ ଜାହ୍ନବୀ। ତମେ କଣ ମଣିଷ ଜନ୍ମ ପାଇଥିଲ କେବଳ ଭୁଲ କରିବା ପାଇଁ? ଏ ଶୁଣ, ତମଭଳି ଗୋଟେ ନଷ୍ଟ ଚରିତ୍ର ଏ ଘରେ ରହିପାରିବନି। ତମେ ଏବେ ଘରୁ ଯିବ, ଜଷ୍ଟ ନାଉ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଜୟ ବାପା, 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 ଟିକେ ଜୟ ବାପା, ଜୟ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କାହିଁ ଘର ପ୍ରତି ଲୋଭ ଆସୁଛି? ମୋ ଘରଟାକୁ ତ ସିନେମା ହଲ କରିଦେଲ, ମତେ କାହିଁ କହୁଛ?
ମୋ ପୁଅ ଯେମିତି ପିଲା, କିଛି ଭୁଲ ନିଷ୍ପତ୍ତି।
ଆପଣ ବୁଝାଇଲେ ସେ ବୁଝିଯିବେ, ଦୟାକରି।
ବାହାର ଏଠୁ।
ମୁଁ ଯିବିନି।
ବାହାର ଏଠୁ, ବାହାର ଏଠୁ।
କଣ କରୁଛୁ କିଲୋ? ମୋ ପୁଅ କାହିଁ ତତେ ଘରୁ ବାହାର କରିଦଉଛି ବା? ହଇଲୋ, ପୁଣି କାହାକୁ ବାଡ଼ା ପିଟା କରୁଛୁ ନା କଣ? ହଁ ଜଇଆ, କଣ କରୁଛି କି ସେ? ତାକୁ କାହିଁ ଏମିତି ଘରୁ ବାହାର କରିଦଉଛୁ? ତାର ଭୁଲ କଣ ବା?
ତା ଭୁଲଟା ହିଁ ଅଛି। ଆମେ କେହି ଘରେ ନଥିବା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ କ୍ଷମା କରିଦିଅ ବୋଉ, ମୁଁ ତମ ଗୋଡ଼ ଧରୁଛି। ବାପା, ମୋର ଭୁଲ ହେଇଯାଇଛି ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣଙ୍କ ତାକୁ କ୍ଷମା କରିନଥାନ୍ତେ। ମୁଁ ଆଜି ଯାଏ ଆପଣଙ୍କ ବୋହୂ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ମତେ କ୍ଷମା କରିଦିଅନ୍ତୁ ବାପା, ଦୟାକରି ଜୟକୁ ଟିକେ ବୁଝେଇ ଦିଅନ୍ତୁ।
କାହାରି ବୁଝେଇବା ଦରକାର ନାହିଁ। ତମେ ଏବେ ଘରୁ ଯିବ। That's final.
ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର, ମତେ କ୍ଷମା।
ସେଇ ଭୁଲରେ ତମେ ମରିବ ଜାନି। ଉଠ, ବାହାର ଏଠୁ, ବାହାର ଏଠୁ।
ଚାଲିଯିବି। ଚାଲିଯିବି ମୁଁ। ତମେ ଯେତେବେଳେ ଚାହୁଁନ, ବାପା ଯେତେବେଳେ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରେ ଆଉ ପଡ଼ି ରହିବି କାହିଁକି? ସବୁଠୁ ବେଶୀ ଭରସା ଥିଲା ମୋର ବୋଉଙ୍କ ଉପରେ, ସିଏ ତ ଆଜି ମୋ ପାଇଁ ପଥର ପାଲଟି ଯାଇଛନ୍ତି। ତା ନହେଲେ ନଖି ନାନୀ ଚାହିଁବ ଆଉ ମତେ ଏ ଘରେ ଜାଗା ମିଳିବନି, ଏକଥା କଣ କେବେ ହେଇପାରିଥାନ୍ତା? ମୁଁ ଏବେ ଆସୁଛି ଜୟ। ଠାକୁରେ କରନ୍ତୁ ତମର କେବେ ବି ମୋ କଥା ମନେ ନ ପଡ଼ୁ। ଆଉ ଯଦି କେବେ ମୋ କଥା ତମର ମନେ ପଡ଼େ, ତାହେଲେ ଭାବି ନବ ଏ କଳଙ୍କିନୀ ଜାହ୍ନବୀଟା ମରିଗଲା।
ଯାହା ହେଇଛି ମୋ ଘର ଭିତରେ ହେଇଛି। ମୋ ଘର କଥା ମୁଁ ବାହାରକୁ ଯିବାକୁ ଦେବିନି। ତୁ ତ ଭୁଲ ବୁଝିପାରିଛୁ, ସେଇ ଆମ ପାଇଁ ବଡ଼ କଥା। ତାପରେ କୋଉ ଜଇଆ ମୋର କଣ କରିବ ମୁଁ ଦେଖିବି। ମୁଁ ନଖି ନାନୀ କହୁଛି, ତୁ ଏଇ ଘରେ ରହିବୁ। ଆଲୋ, ତୁ ଜଇଆ ମା ପାତରର ଭାରି ଜାନ ହେଲୁ ନାଇଁ? କଣ ଭାସିଯିବ ମା? ମୋ ବୋଉ ଏଇ ମୋ ଘରେ ରହିବ।
ବୋଉ, ତୁ କଣ କରୁଛୁ?
ତୁ ଚୁପ କର, ମୁଁ ଯାହା କରୁଛି ସବୁ ଠିକ କରୁଛି, ହେଲା?
ବୋଉ।
ହେଇ ତ ଏଇ ଯୋଉ ହାକିମିଗିରି ତ ହାକିମି ଜାଗାରେ ଦେଖେଇବୁ, ହେଲା? ଏଇଟା ଆମ ଘର, ଆମ ଘରେ ଆମେ ହାକିମି। ହଁ ନା କଣ କହୁଛ ଭଗିଆପା?
ସବୁ ତ ତୁ କହୁଛୁ, ମତେ କାହିଁ ଟାଣୁଛୁ?
ବୁଢାଟେ ହେଲାଣି, ବୁଦ୍ଧି ସୁଦ୍ଧି କିଛି ନାହିଁ।
ହଉ ହଉ।
ତୁ ଯା ଭିତରକୁ ଯା, ହାଇ ନାଲି ଚା ଟିକେ କରିବୁ, ଅଦା ଟିକେ ଛେଚିକିରି ପକେଇବୁ, ଭାରି ମୋର ମୁଣ୍ଡ ଭାରି ବିନ୍ଧୁଛି।
ଅଦା ଚା ପିଇଲେ ତା ମୁଣ୍ଡ ବୁଲା ବନ୍ଦ ହେଇଯିବ।
ଭଲ ଝିଅଟା।
ହଁ, ମୁଁ ଜାଣିଛି ବା। ହଁ, ଚା ପିଇବାକୁ ଭାରି ଲୋଭ ତୋର। ତୋ ଭଳି ଅନ୍ଧୁଣିକି ଆଖିଟେ ମିଳିଗଲା ତ ଚା ପିଇବୁ।
ହଁ ବାପା, ଭୁବନେଶ୍ୱର ଗୋଟେ ଭଲ ବୋର୍ଡିଂ ସ୍କୁଲରେ ମୁଁ ଖୁସିର ଆଡମିସନ କରିଦେଇଛି।
ସତରେ?
ହଁ, ଖୁସି କାଲି ହଷ୍ଟେଲ ଯିବ।
ଯାହା ହଉ ମହାପୁରୁ, ସବୁ ଠିକ ହେଇଯିବ।
ହ୍ୟାଲୋ ନଖି, ଖୁସିକି ତ କାହିଁ ମୁଁ କେତେବେଳୁ ଦେଖିବାକୁ ପାଉନି।
ହଁ।
କୁଆଡ଼େ ଗଲା କି ସେ?
କି ଜାଣିବା।
ଆରେ ଡାକେ, ଡାକେ ତାକୁ, ଡାକେ, କୁଆଡେ ଗଲା ଦେଖେ।
କାହାକୁ ନଜରେ କୁଆଡେ ଚାଲିଗଲା ସିଏ?
ଖୁସି, ଖୁସି କିଲୋ? ହଁ, ଖୁସି।
ଖୁସି।
ଆରେ କା ସାଇରେ ପଇଛୁ ନା କଣ?
ଏ ଖୁସି।
ଏ ବୋଉ।
ହଁ?
ବାପା।
କଣ?
ସେ ଗୋଟେ ଚିଠି ଲେଖିଛି।
ଚିଠି?
ବୋଉ, ଆମକୁ ଯେତେ ଶୀଘ୍ର ଖୁସି ଫେରାଇ ନେଇ ପଡିବ। ଶୀଘ୍ର ଆସ ଶୀଘ୍ର।
ଭାଗବତ ମହାନ୍ତି, ପିତା ସଜ୍ଜନ ମହାନ୍ତି, ତିନି ତିନି ଥର ସରକାରୀ ନୋଟିସ ଦିଆଗଲା ପରେ ବି ତମେ ଏପର୍ଯ୍ୟନ୍ତ ଘର ଛାଡ଼ିଲନି।